ଶ୍ରୀମନ୍ଦିର ଗୋମାଂସ ବିବାଦରେ କାମିୟା ଜାନିଙ୍କ ନାଁ। କିଏ ଏହି ମହିଳା ଯାହାଙ୍କ ପାଇଁ ବିବାଦ ଘେରରେ ବିଜେଡି? ଜାଣନ୍ତୁ କାମିୟା ଜାନିଙ୍କ ଅସଲ ସତ। କାମିୟା ଜାନି ଶ୍ରୀମନ୍ଦିର ଆସିବା ପରେ ତାଙ୍କୁ ନେଇ ଓଡ଼ିଶା ରାଜନୀତିରେ ବିବାଦ ମୁଣ୍ଡ ଟେକିଛି। କାମିୟାଙ୍କ ଲାଗି ବିଜୁ ଜନତା ଦଳକୁ ଟାର୍ଗେଟ କରିଛି ବିଜେପି। କିଛି ଦିନ ତଳେ ଶ୍ରୀମନ୍ଦିର ପରିସରରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ କାମିୟା ଜାନିଙ୍କୁ ବାର୍ତ୍ତାଳାପ ଓ ପ୍ରସାଦ ସେବନ କରିବାର ଦେଖିବାକୁ ମିଳିଥିଲା। ଏହାପରେ କାମିୟାଙ୍କୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଗୋମାଂସ ଭକ୍ଷଣ କରୁଥିବା କାମିୟା ଜାନିଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ନେଇ ବିଜେଡି ଉପରେ ନିଶାନା ସାଧିଥିଲା ବିଜେପି। ତେଣୁ କିଏ ଏହି କାମିୟା ଜାନି, ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ପାଣ୍ଡିଆନଙ୍କ ସହ ଶ୍ରୀମନ୍ଦିର ଆସିଥିବା ଏହି କାମିୟା ଜାନି କିଏ। କାମିୟା ଜାନି ହେଉଛନ୍ତି ଜଣେ ନାମକରା ୟୁଟ୍ୟୁବର ତଥା ଇନଫ୍ଲୁଏନ୍ସର। ୟୁଟ୍ୟୁବ ସମେତ ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ସେ ବେଶ୍ ଲୋକପ୍ରିୟ। କାମିୟାଙ୍କ ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖନ୍ତି। ୟୁଟ୍ୟୁବରେ କର୍ଲି ଟେଲ୍ସ ନାମକ କାମିୟାଙ୍କ ଲୋକପ୍ରିୟ ଚ୍ୟାନେଲ ରହିଛି। ଏଥିରେ ତାଙ୍କର ପ୍ରାୟ 30 ମିଲିୟନ ସବସ୍କ୍ରାଇବର ରହିଛନ୍ତି। କାମିୟା ବଲିଉଡ, ଟିଭି ଇଣ୍ଡଷ୍ଟ୍ରି ଏବଂ କ୍ରିକେଟ ଜଗତର ବଡ଼ ବଡ଼ ସେଲିବ୍ରିଟିଙ୍କ ସାକ୍ଷାତକାର ନେଇ ଭିଡିଓ ଅପଲୋଡ କରନ୍ତି। ସବୁ ରବିବାର ସଣ୍ଡେ ବ୍ରଞ୍ଚ ନାଁରେ ତାଙ୍କର ଏହି ଏପିସୋଡ ଗୁଡ଼ିକ ରିଲିଜ୍ ହୁଏ, ଯେଉଁଥିରେ ସେଲିବ୍ରିଟିଙ୍କ ମନପସନ୍ଦର ଖାଦ୍ୟ ଖାଇ ସେ ବିଭିନ୍ନ ବିଷୟ ଉପରେ ତାଙ୍କ ସହ ଚର୍ଚ୍ଚା କରନ୍ତି। କାମିୟା ଜାନିଙ୍କ କଥା କହିବା ଶୈଳୀକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି। କାମିୟା ତାଙ୍କ ସଣ୍ଡେ ବ୍ରଞ୍ଚର ଏକ ଏପିସୋଡ ପାଇଁ ହିଁ ଭିକେ ପାଣ୍ଡିଆନଙ୍କୁ ଭେଟିବା ଲାଗି ଓଡ଼ିଶା ଆସିଥିଲେ। ଏହା ବ୍ୟତୀତ ସେ ନିଜେ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ଟ୍ରାଭେଲ ଡେଷ୍ଟିନେସନକୁ ଯାଇ ବ୍ଲଗ ମଧ୍ୟ ବନାନ୍ତି। ଏହିଭଳି ଏକ ଭିଡିଓରେ କାମିୟା ବ୍ରିସୋଲା ନାମକ ଏକ ଡିଶ୍ ଖାଉଥିବାର ଦେଖିବାକୁ ମିଳିଥିଲା। ବ୍ରିସୋଲା ଯାହାକି ଗୋମାଂସରେ ତିଆରି ହୋଇଥାଏ। ତେଣୁ ଗୋମାଂସ ଖାଇଥିବା ଜଣେ ମହିଳା କିପରି ଶ୍ରୀମନ୍ଦିରରେ ପ୍ରବେଶ କଲେ, ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ହେଲେ କାମିୟା ଗୋମାଂସ ଖାଇଥିବା କଥାକୁ ଏକଦମ ଖଣ୍ଡନ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।